ସେ ଚାଷ କିଆରିକୁ ଆସି ଲଙ୍ଗଳ କଣ୍ଟିରେ ହାତଟାକୁ ପକେଇ ଦବ ନା ଆଉ।
ଆପଣ ଏ ଚାଷ ବିଷୟରେ ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି।
ତାମାନେ?
ଆପଣ ହେଲେ ବ୍ରାହ୍ମଣ। ଆଉ ସେ ପଣ୍ଡା ମହାଶୟ ସିଏ ବି ବ୍ରାହ୍ମଣ।
ବ୍ରାହ୍ମଣ।
ଆପଣଙ୍କର କାର୍ଯ୍ୟକ୍ରମ କଣ? ଆମ ଘରେ ଯାଇ ପହଞ୍ଚିବେ, କହିଲେ କିଛି ଅରୁଆ ଚାଉଳ, ପନିପରିବା, ପଇସା ଧରି ଘରେ ଆଣି ନାନୀକି ଦେବେ। ନାନୀ ରୋଷେଇ କରିବ, ମନା ନାନୀ ଆନନ୍ଦରେ ବସି ଖାଇବେ। ଲଙ୍ଗଳ କଣ୍ଟିଆ ଆପଣ ହାତ ପକେଇ ପାରିବେ?
ନାହିଁ।
ଆମେ ହେଲୁ ଚାଷୀ ପୁଅ, ଆମ ବ୍ୟବସାୟ ଚାଷ, ଆମେ ଚାଷ କରିବୁ। ଆଉ ଆପଣ
କିଆରିଟା ଚାଷ କରେ, ଆଉ ସେ ଚାଷ ବ୍ରାହ୍ମଣ ପୁଅ ଯେମିତି କରିବ, ପ୍ରଶାନ୍ତ ବାବୁ, ତମେ ସେମିତି କରିପାରିବ ନାହିଁ ହେ। କହୁନାହିଁ। ବୋଲେ ଏ ଜୀବ ପରମ ବଳଦେ ଧନ ଚାଷ ଚଷି। ଗୋଟିଏ ବାମ ବଳଦ, ଗୋଟିଏ ଦକ୍ଷିଣ ବଳଦ। ଏଇଠି କବି ଅଚ୍ୟୁତ ମହାପୁରୁଷ କହିଲେ, ବାମ ବଳଦ ଆଜ୍ଞା ଗୋଟିଏ ଜୀବ, ଆଉ ଗୋଟିଏ ହଉଛି ପରମ। ଏଠି ଜୀବ ପରମକୁ କାହିଁକି ଆଜ୍ଞା ବଳଦ କଲେ?
କାହିଁକି?
ବାବୁ ହେ, ତମ ଚାଷ କିଆରିକୁ ଦେଖ, ଆମ ଚାଷ କିଆରିକୁ ଦେଖ।
ଲକ୍ଷ୍ୟ କରୁଥିବା।
ଆଜ୍ଞା ମାନେ, ତମ ବାମ ବଳଦ ଟିକେ ମଠୁଆ, ଦକ୍ଷିଣ ବଳଦ ଟିକେ ଖରଖରିଆ ତରତରିଆ।
ମଠିଆ। ଭେଲା ମୁଣ୍ଡରେ ପାଞ୍ଚ ମାରିଦେଲେ ଧୀରେ ବୁଡ଼ି ଆସିବ।
ରହ ରହ ଓ ବାବୁ, ତେଣୁ ବାମଟି ହଉଛି ଆତ୍ମା ରୂପକ ବାମ ବଳଦ, ଦକ୍ଷିଣ ରୂପକ ପରମକୁ ଅନୁଧ୍ୟାନ କଲା ହେ। ତମର କାଠର ଜୁଆଳି, ଏଠି ଆଜ୍ଞା ଗୋଟେ ମଜବୁତ ଜୁଆଳି ବସିଲା।
କଣ ସେ?
କେମିତି?
ଆଜ୍ଞା।
ଆଜ୍ଞା, ପଞ୍ଚଭୂତ ରୂପକ ଜୁଆଳି।
ପଞ୍ଚଭୂତ।
କାହିଁକି ପଞ୍ଚଭୂତ? ଅଗ୍ନି ବା ନିଆଁ।
ନିଆଁ।
ସେମିତି ନୁହେଁ।
ଆଉ?
ଅଗ୍ନିର ଆନ୍ଦୋଳିତ ପକ୍ଷରୁ ସୃଷ୍ଟି ହେଲେ କିଏ ଆଜ୍ଞା? ସେ ହଉଛି ବାୟୁ ବା ପବନ।
ପବନ।
ଉପରେ ଢାଙ୍କୁଣୀ ଦେଲେ କିଏ ସେ? ଏ ହଉଛନ୍ତି ମହାଶୂନ୍ୟ ଅନ୍ତରୀକ୍ଷ ବା ଆକାଶ। ତେବେ ଆପଣମାନେ ଦେଖନ୍ତୁ, ଜୀବାତ୍ମା ଠାରୁ ପରମାତ୍ମା ପର୍ଯ୍ୟନ୍ତ ଖେଳି ରହିଲା ପଞ୍ଚଭୂତର ଜୁଆଳି। ଆଜ୍ଞା, ଗୋଟିଏ ଲଙ୍ଗଳ ଯୋଚିକିରି ଟିକେ ଛାଡ଼ିଦେବା, ମଞ୍ଜି ଟିକେ ପକେଇ ଦିଏ, ହରିବୋଲ ଟିକେ ଦବା, ଦେଖିବା ମହାଭାରତ କଥା କୁଆଡ଼େ। ପ୍ରଶାନ୍ତ ବାବୁ, ଏଇଠି ଦେଖ ସାମୟିକ ଚିତ୍ର।
କଣ ଆଜ୍ଞା?
ଆପଣଙ୍କର ଆଜ୍ଞା, ଯିଏ ଚାଷୀ ଘରକୁ, ଆପଣ ସହର ବଜାରରେ ରହୁଛନ୍ତି, ରାଜଧାନୀ, ଓଡ଼ିଶା ରାଜଧାନୀରେ ଆପଣମାନେ ରହୁଛନ୍ତି, କିନ୍ତୁ ସମସ୍ତେ ଆମେ ଗାଁରୁ ଆସି ରାଜଧାନୀ ପାଲଟିଛି। ସମସ୍ତେ ଆଜ୍ଞା, ଯିଏ ଚାଷୀ ଘର ପୁଅ ସେ ଚାଷୀ ଘର ପୁଅ। ଆପଣମାନଙ୍କର ନିଶ୍ଚିତ ଭାବରେ ନଜର ରହିଛି, ଲଙ୍ଗଳଟିଏ ଥିଲେ ପାଞ୍ଚ ଗ୍ରନ୍ଥିରେ ଗୋଟିଏ ଲଙ୍ଗଳ ତିଆରି ହୁଏ। ସେ ପାଞ୍ଚ ଗ୍ରନ୍ଥି କିଏ?
କଣ ଆଜ୍ଞା?
ଅଗ୍ରଭାଗକୁ ଦେଖନ୍ତୁ, ଯେ ଟାଣୁଛି ସେ ଲଙ୍ଗଳ ଲୁହା।
ଲୁହା ଏକ।
ଲଙ୍ଗଳ ଲୁହାକୁ ଯେ ମଜବୁତ କରି ଧରିଛି?
ଜଳ, ଜଳ ଦୁଇ।
ଜଳ ବା ତାକୁ ସମା ବୋଲି କହନ୍ତି, ସମାଟା ମାଡ଼ି ବସି ଧର, ତାର ଅନ୍ୟ ନାଁ ଆପଣଙ୍କ ଭାଷାରେ ଜଳ। ଲଙ୍ଗଳ ମୁଣ୍ଡା ରହିଲା କି?
ତିନି।
ଈଶ ସମ୍ପୃକ୍ତ ହେଲା ତା ଭିତରେ ଚାରି। ମନ, ପାଞ୍ଚ ମନର ଆୟତରେ ସିଦ୍ଧି ଲାଭ କଲା ଗୋଟେ ଲଙ୍ଗଳ ହେଇଗଲା। ବଳଦ ଆସିଲେ, ଜୁଆଳି ଆସିଲା, ଲଙ୍ଗଳ ଆସିଲା, ଏମାନଙ୍କୁ ଟିକେ ଭଲ କରି ବାନ୍ଧିକି ଚାଷ କିଆରିକୁ ଛାଡ଼ିଲେ।
ଛାଡ଼ିବ ନା ଆଉ। ଛାଡ଼ିଦବା।
ବାନ୍ଧିବେ କିଏ?
ଆଜ୍ଞା, ଦଉଡ଼ି, ଦଉଡ଼ି।
ଦଉଡ଼ି କାଠୁ ଆଣିବ?
ଦଉଡ଼ି ଦବ କି?
ଦଉଡ଼ି ତମେ ଦିଅ।
କିଏ?
ତମେ ଦଉଡ଼ି ଦିଅ।
କାଇଁ ତୁ ଦଉଡ଼ି ଦଉନୁ? ମୁଁ କାଇଁ ଦଉଡ଼ି ଦେବି?
ଇଏ ଦଉଡ଼ି ଦେଇ ମରିବା କଥା ନୁହେଁ ଏ ବୁଢା ଭାଇ, ଏଇ ସେ କଥା ନୁହେଁ।
ମତେ ଦଉଡ଼ି ଦିଅ।
ଦଉଡ଼ି କାହାଠାରୁ ଆଣିବ, ରସି କାହାଠାରୁ?
ଆଜ୍ଞା, ଭୁବନେଶ୍ୱର ଆସୁଛୁ ପାଲା ଗାଇବା ପାଇଁ। ୟା ପୂର୍ବରୁ ଥିଲୁ କେଉଁଠି? କେଉଁଠି ଥିଲେ? ଆପଣଙ୍କର ଅଚ୍ୟୁତ ମଠରେ ପାଲା ହଉଥିଲା, ନେମାଳ ମଠରେ ପାଲା ହଉଥିଲା। ସେଇ ବାଟରେ ଆସିଲା ବେଳେ ଆମେ କହିଲୁ, ଏ ଚାଷ କିଆରିରେ ଦଉଡ଼ି ଦେଇ ଚାଷ ବିଷୟରେ ଜ୍ଞାନ ଦବ କିଏ? ଆଜ୍ଞା, ଆସିବା ବାଟରେ ଆଉ ଗୋଟେ ମଠ ପଡ଼ିଲା। ସେ ବାବାଜୀ ଆଜ୍ଞା ସେଇଠି ରସି ଦେଲେ ବା ଦଉଡ଼ି ଦେଲା ଏବଂ ଚାଷର ଜ୍ଞାନ ଦେଲେ।
ସେଠି ଜଣେ ବାବାଜୀ ମାରାତ୍ମକ ବାବାଜୀ।
ସେ ବାବାଜୀ କିଏ ସେ?
ମାନ୍ୟବର।
ସେ ବସିବ, ତା କାରସାଦି କରିଦେଇ ଚାଲିବ। ହେ ପ୍ରଶାନ୍ତ ଲେଖନୀ ମୁନରୁ ଅଚ୍ୟୁତ ମଠରୁ ପଦ ଆଣିଥିଲେ, ଖାଡ଼ିଆ ମଠରୁ ଟିକେ ପଦ ଆସୁ। ପାଲା ବାଲା ମୋ ପୁଅ ଟିକେ ନଜର ଦଉଥା, ଟିକେ ଏଇଭଳି ମାର୍ଗ ସଜାଡ଼ିକିରି ତାପରକୁ ତାପର ପୂର୍ବାପର ସଙ୍ଗତିର ଯୁକ୍ତିରେ ଟିକେ ପାଲା ଚାଲେ।
ତାପରକୁ ତାପର ମୁକ୍ତି ଦେଇଯିବ।
ହରିଦାସ କଣ କହିଲେ? ରାଗ ରସକୁଲିଆ। ମୁଁ ଆସି ଶୁଣିଲା ବେଳକୁ ସେ ଚାଲିଛି। ସରଳାଇଙ୍କର ଗୋଟେ ସ୍ୱତନ୍ତ୍ର ସଂକାର ଅଛି।
ଆଜ୍ଞା ଆଜ୍ଞା ହଁ।
କରେ ସପର ଯତନ ଏକତ୍ର କରି ଆଜି ଏ 25 ପ୍ରକୃତି କୁମାରୀ। ଠାକୁର ସାଙ୍ଗେ ସାଙ୍ଗେ ରଖିଦଉଛି। ଏତେ କମ ଟିକିଏ କହିବା କଥା, ବେଶୀ ନୁହଁ। ସେ ପାଲାବାଲା ତମେ କଣ ପାଲାବାଲା?
ଏ ଆମ ଭାଇ ତାଙ୍କ ପାଇଁ କହିବ।
ଓ ପ୍ରଶାନ୍ତ ବାବୁ କହିସାରି କହୁଛି ସେ ଆମ ଭାଇ। ଆଚ୍ଛା, ଇଏ ଛଅଟି ଆଜ୍ଞା କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଷଡ଼ ରିପୁ ବା ଷଡ଼ ଶତ୍ରୁ ରୂପକ ବାଳୁଙ୍ଗାକୁ କାଟିଦିଅ।
ଆଜ୍ଞା, ହିଡ଼କୁ ମଜବୁତ କରିବାକୁ ପଡିବ।
ଏକାଦଶ ଇନ୍ଦ୍ରିୟ ରୂପକ ହିଡ଼କୁ ମଜବୁତ କରିଦିଅ।
ଆଜ୍ଞା, ବିହନ।
ଆଉ ଭଳିଆ ପଡ଼ିବନି।
ନାଇଁ।
ପାଣି ଚାଲିଯିବନି।
ନାହିଁ।
ଠିକ ଫଳ ଫଳିବାକୁ ହେଲେ ଭଲ ବଛାଳିଆ ମଞ୍ଜିଟିଏ ପକେଇ ଦିଅ।
ମଞ୍ଜି ବିହନ।
ଆଉ ସେଇ ମଞ୍ଜି ଆଜି ଆପଣମାନଙ୍କୁ କଲ୍ୟାଣ କରିବ।
କଲ୍ୟାଣ କରିବ।
ତାହେଲେ ସେ ମଞ୍ଜିଟି କିଏ?
ମଞ୍ଜି କିଏ?
ତିନି ଅକ୍ଷର ସମଷ୍ଟିରେ ଗୋଟିଏ ମଞ୍ଜି ସୃଷ୍ଟି ହେବ।
ଓ, ତିନି ଅକ୍ଷର।
ହଁ।
ତେବେ ସେ ମଞ୍ଜି ହଉଛି ଲଲାଟ। ଲଲାଟ।
ଗୋଟେ
ସେଇଟା ପୋକରା। ସେ ଆହୁରି ପୋକରା। ମସୁରୀ ନା ତକିଆ?
ରହିଥା। ସେ ମଞ୍ଜିଟି କିଏ? ଇଏ ତ ତମ ତିଆରି କଥା କହିଲ। ଓ ପ୍ରଶାନ୍ତ ବାବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଣିବ? ଗୋଟିଏ ହଉଛି ଅ, ଆଉ ଗୋଟିଏ ହଉଛି ଉ, ଆଉ ଗୋଟିଏ ହଉଛି ମ। ଇଏ ତିନି ମିଶିଗଲେ ଗୋଟିଏ ମଞ୍ଜି ହୁଏ।
ନା।
ସେ ତିନି କିଏ? ଏଇ ସେ ମଞ୍ଜିଟି କିଏ?
ମଞ୍ଜି କିଏ ଆଜ୍ଞା?
ଓ ଆସିଲେ ଗଣପତି ପୂଜା ହେଲା। ଆଗ କାହାକୁ ଥୋଇଲେ? ପାଟିରୁ ତାଙ୍କର ହଠାତ୍ ବାହାରିବ କଣ? ପ୍ରଣବ ଯୋଗ ସୂତ୍ର ମନ୍ତ୍ର, ବ୍ରହ୍ମ ମନ୍ତ୍ର। ସେ ବ୍ରହ୍ମମଣ୍ଡଳ ଯୋଉଠି ସଂସ୍କୃତ ହୁଏ। ଓମ୍ ଆଗ ଓଙ୍କାର କରିଦେଲେ। ଓಂ ଗଣାନାତ୍ୱଂ ଗଣପତି ଗୁଂ ହବାମହେ, ପ୍ରିୟନାତ୍ୱଂ ପ୍ରିୟପତି ଗୁଂ ହବାମହେ, ନିଧିନାତ୍ୱଂ ନିଧିପତି ଗୁଂ ହବାମହେ। ବସୋ ନମଃ। ଗଣପତ୍ୟାଦି ଘଟ ପୂଜିତ ଦେବତାଭ୍ୟୋ ଆସନ ପାଦାସନ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ମାଲ୍ୟବାଛାଦନାର୍ଥ ପୁଷ୍ପାଣି ବୌଷ। ଓಂ ନମୋ ନାରାୟଣ ଶିବାୟ। ଓಂ ଦୁର୍ଗା ଦେବୀ। ଓಂ ଭାସ୍କରାୟ ନମଃ। ପ୍ରତ୍ୟେକ ମନ୍ତ୍ରର ବୀଜ ମନ୍ତ୍ର ଚାଲିଗଲା।